ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଆଉ 4 ଜଣଙ୍କୁ ରିମାଣ୍ଡରେ ନେଲା ପୁଲିସ। ଚିଣ୍ଟୁ, ମଦନ, ମଳୟ ଯୋଗୀଙ୍କୁ ରିମାଣ୍ଡ। 2 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟଙ୍କ ଅନୁମତି। ମୁହାଁମୁହିଁ ଜେରାରୁ ମିଳିବ ଅଧିକ ତଥ୍ୟ। ପାଖଉଛି ଉପନିର୍ବାଚନ ତାରିଖ, ଜମୁଛି ଜୋରଦାର ପ୍ରଚାର। ଆସନ୍ତାକାଲି ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ମୁଖ୍ୟମନ୍ତ୍ରୀ। କୋମନା ଯାଇ କରିବେ ପ୍ରଚାର। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ କରିବେ କ୍ୟାମ୍ପେନିଂ। ଛତିଶଗଡ଼ ବିଲାସପୁର ଟ୍ରେନ୍ ଦୁର୍ଘଟଣା, ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି। ଏବେ ବି ଅନେକ ଆହତଙ୍କର ଚାଲିଛି ଚିକିତ୍ସା। ଗତକାଲି ମାଲବାହୀ ଟ୍ରେନ୍ ଉପରେ ଚଢ଼ିଯାଇଥିଲା କୋରବା ପ୍ୟାସେଞ୍ଜର। 2 ଦିନ ହେବ ରାଜ୍ୟରେ କମିଛି ରାତି ତାପମାତ୍ରା। ଅଧିକାଂଶ ସ୍ଥାନରେ 2ରୁ 3 ଡିଗ୍ରୀ କମିଛି ପାରଦ। ପାଣିପାଗ ବିଜ୍ଞାନୀଙ୍କ ଆକଳନ। କନ୍ଧମାଳ ସମେତ ରାଉରକେଲା, ସମ୍ବଲପୁର, ଗଜପତିରେ 7ରୁ ବଢ଼ିବ ଶୀତର ପ୍ରକୋପ। ପାକିସ୍ତାନୀ ବ୍ୟାଟର ହାରିଶ ରଫ୍ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ଦୁଇଟି ମ୍ୟାଚ୍ ପାଇଁ ବାସନ୍ଦ। ଏସିଆ କପ୍ ବେଳେ ଅଶୋଭନୀୟ ଆଚରଣ ପାଇଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ସୂର୍ଯ୍ୟକୁମାର ଯାଦବଙ୍କୁ ମ୍ୟାଚ୍ ଫିର 30% ଜୋରିମାନା। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଦେଖିବାକୁ ମିଳିବ ସୁପର ମୁନ୍। ରାତି ଆକାଶରେ ଅତ୍ୟନ୍ତ ଉଜ୍ଜ୍ୱଳ ଦେଖାଯିବ ଚନ୍ଦ୍ର। 6 ବର୍ଷ ଭିତରେ ସବୁଠୁ ବଡ଼ ସୁପର ମୁନ୍। ସନ୍ଧ୍ୟା 6ଟା 50ରୁ ଖାଲି ଆଖିରେ ଦେଖିହେବ, ମଧ୍ୟରାତ୍ର ଯାଏଁ ହେବ ଦୃଶ୍ୟମାନ। ଆଜି ଧର୍ମମାସ କାର୍ତ୍ତିକର ଶେଷ ଦିନ। ରାଜ୍ୟବ୍ୟାପୀ ଡଙ୍ଗା ଭସାଉଛନ୍ତି ଲୋକ। ଉତ୍କଳୀୟ ନୌବାଣିଜ୍ୟର ସମୃଦ୍ଧ ଇତିହାସକୁ ପକାଉଛନ୍ତି ମନେ। ପାରାଦୀପରେ କଳିଙ୍ଗ ବାଲିଯାତ୍ରା, କଟକରେ ଐତିହାସିକ ବାଲିଯାତ୍ରା ଆରମ୍ଭ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ଆଜି ସ୍ୱତନ୍ତ୍ର ନୀତିକାନ୍ତି। ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ପୁରୀରେ ଭକ୍ତଙ୍କ ପ୍ରବଳ ଗହଳି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।